ବାମରା ରେଳ କ୍ରିୟାନୁଷ୍ଠାନ କମିଟିର ରେଳ ରୋକ ପ୍ରତ୍ୟାହୃତ। କଥାବାର୍ତ୍ତା ପରେ 10 ଘଣ୍ଟା ଧରି ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସମ୍ବଲପୁର ଜିଲ୍ଲା ବାମରା ରେଳ ଷ୍ଟେସନଠାରେ 12ଟି ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ରେଳ କ୍ରିୟାନୁଷ୍ଠାନ କମିଟି ରେଳ ରୋକ କରିଥିଲା। ସମ୍ବଲପୁର ଡିଭିଜନର ଏଡିଆର୍ଏମ୍, କୁଚିଣ୍ଡା ଉପଜିଲ୍ଲାପାଳ, ଏସ୍ଡିପିଓ, ଅତିରିକ୍ତ ଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ସେମାନଙ୍କୁ ବୁଝାସୁଝା କରିଥିଲେ। ଅସ୍ଥାୟୀ ଭାବେ ରହୁଥିବା 4ଟି ଟ୍ରେନ୍ର ସ୍ଥାୟୀ ରହଣି ଏବଂ 3ଟି ଟ୍ରେନ୍ର ରହଣି ନେଇ ରେଳ ବିଭାଗର ଅନୁମୋଦନ ପାଇଁ ପଠାଯିବାର ପ୍ରତିଶ୍ରୁତି ପରେ ରେଳରୋକ ପ୍ରତ୍ୟାହାର ହୋଇଥିବା କ୍ରିୟାନୁଷ୍ଠାନ କମିଟି ସଭାପତି ଓ ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜି ସକାଳ 6ଟାରୁ ବାମରା ରେଳ କ୍ରିୟାନୁଷ୍ଠାନ କମିଟିର ଡାକରାରେ ଶହ ଶହ ଅଞ୍ଚଳବାସୀ ରେଳ ଧାରଣା ଉପରେ ବସି ଆନ୍ଦୋଳନ କରିଥିଲେ।
ଯେଉଁ 9ଟା ଟ୍ରେନ୍ର ଆମର ଡିମାଣ୍ଡ ଥିଲା, ସେଥିରୁ 4ଟା ଟ୍ରେନ୍ ଯେଉଁ ଏବେ 6 ମାସ ପାଇଁ ଯେଉଁ ଚାଲୁଥିଲା, ସେଇଟାକୁ ପରମାନେଣ୍ଟ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଇଏ ଆରାମ କହିଛନ୍ତି। ସେଥିରେ ଆମର ADM sir ଆଉ ସବ୍ କଲେକ୍ଟର ଆଜ୍ଞା କନଫର୍ମ କଲେ ଆମକୁ। ସେ ଚିଠି ଯାହା ବି ସେମାନେ ଆକ୍ଟିଭ କରିବେ, ସେମାନେ ଆମକୁ ଖବର କରିବେ, ଆମକୁ ବି ଜଣାଇବେ। ଆଉ ADM sir କହିଲେ ଆମେ ବି ସାଙ୍ଗେ ସାଙ୍ଗେ ଫଲୋ ଅପ୍ କରିବୁ ସେଟା।
ଲୋକମାନଙ୍କର ଦାବି ଥିଲା, ଯେଉଁ 4ଟା ଟ୍ରେନ୍ ସେମାନଙ୍କର ସାମୟିକ ଭାବରେ 6 ମାସ ପାଇଁ ଯେଉଁ ରହଣି ହେଉଛି, ତାକୁ ପରମାନେଣ୍ଟ କରିବା ପାଇଁ। ତା ଛଡ଼ା ଅନ୍ୟାନ୍ୟ ଟ୍ରେନ୍କୁ ଏଠି ମଧ୍ୟ ହେଉଛି, ଯେଉଁମାନଙ୍କ ଏକ୍ସପ୍ରେସ୍ ଟ୍ରେନ୍ ଅଛି, ତାକୁ ମଧ୍ୟ ରହଣି ପାଇଁ ସେମାନଙ୍କର ଦାବି ଥିଲା। କିନ୍ତୁ ଯେହେତୁ ଏଟା ରେଲୱେ ବୋର୍ଡ଼ର ଡିସିସନ୍ ନହେଲେ ଏଟା କିଛି ମାନେ ଜଣେ କେହି ତାକୁ ଦାୟିତ୍ୱ ନେଇପାରିବନି କିମ୍ବା କନସେଣ୍ଟ ଦେଇପାରିବନି ଯେ ଚାଲିବ ବୋଲି। ତେଣୁ ଆମେ ରେଲୱେ ବୋର୍ଡ଼କୁ ତାକୁ ରେଫର କରିବୁ ଏବଂ ଯେଉଁ ଅଧିକାରୀ ତାଙ୍କର ଥିଲେ ରେଲୱେରେ, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ରେଲୱେ ବୋର୍ଡ଼କୁ ଏଟାକୁ ନିଶ୍ଚିତ ଭାବରେ କାର୍ଯ୍ୟକ୍ଷମ କରିବା ପାଇଁ ପଦକ୍ଷେପ ନେବେ। ତା ଛଡ଼ା ଯେଉଁ 4ଟା ଟ୍ରେନ୍ 6 ମାସ ପାଇଁ ହେଉଛି ଦିଆଯାଇଥିଲା, ତାକୁ ପରମାନେଣ୍ଟ କରିବା ପାଇଁ ମଧ୍ୟ ସେମାନେ ପଦକ୍ଷେପ ନେବେ।